ଦେଖନ୍ତୁ, ବଡ଼ କଥା ହେଉଛି ବିଶେଷ କରିକି କିଛି ବ୍ୟକ୍ତି ହେଲମେଟ୍ ଭିତରେ ମୋବାଇଲକୁ ଭର୍ତ୍ତି କରୁଛନ୍ତି ଏବଂ ସେଥିରେ ମଧ୍ୟ କଥା ହେଇକି ଆସୁଛନ୍ତି। ତ ସେଥିପାଇଁ କି କିଛି ବ୍ୟକ୍ତିଙ୍କୁ ମଧ୍ୟ ଅଟକା ଯାଉଛି, କୋଉମାନେ ହେଲମେଟ୍ ମଧ୍ୟ ହାତରେ ଧରିଛନ୍ତି। ଆପଣ ସଂଗ୍ରାମ ଚିତ୍ର ଦେଖୁଥିବେ, ଜଣେ ବ୍ୟକ୍ତି ହାତରେ ହେଲମେଟ୍ ଧରିଛନ୍ତି ଏବଂ ସେ ପିନ୍ଧୁ ନଥିଲେ। ଆଜ୍ଞା, ଆପଣଙ୍କୁ କ'ଣ ପାଇଁ କି ପୋଲିସ ଅଟକେଇଲା? ଆପଣଙ୍କୁ କ'ଣ ପାଇଁ ପୋଲିସ ଅଟକେଇଲା?
ବାଇପାସ୍ ହେଲି।
ଆପଣ କ'ଣ କରୁଥିଲେ? ଗାଡ଼ି ଚଲାଇଲା ହେଲମେଟ୍ ପିନ୍ଧିଥିଲେ?
ଆଜ୍ଞା।
ଫୋନରେ କଥା ହଉଥିଲେ?
ନାଇଁ ତ।
କ'ଣ ପାଇଁ ଅଟକେଇଲେ?
କ'ଣ ପାଇଁ?
ଆପଣ ରଙ୍ଗ ରୁଟ୍ରେ ଯାଉଥିଲେ ବୋଲି ଆପଣ ଅଟକାଗଲା।
ଆଜ୍ଞା।
ତ ରଙ୍ଗ ରୁଟ୍ରେ ଯିବାଟା ଠିକ କରୁଛନ୍ତି ନା ଭୁଲ କରୁଛନ୍ତି?
ଭୁଲ କରୁଛି।
ତ ଏଥିପାଇଁ ଆପଣଙ୍କୁ 5,000 ଟଙ୍କା ଫାଇନ୍ ମଧ୍ୟ କଟାଯାଇପାରେ।
ନା ସାର୍, ସେଇଟା ଗୋଟେ ଗରିବ ଲୋକ ଆମେ ଗୋଟେ।
ଆପଣ ଡିଏଲ୍ ଅଛି?
ଆଜ୍ଞା।
ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଅଛି?
ନାଇଁ, ଆପ୍ଲାଏ କରୁଛୁ।
ଆପ୍ଲାଏ କରୁଛନ୍ତି। ଆଉ ଗାଡ଼ିର କାଗଜପତ୍ର ଠିକ ଅଛି?
ଆଜ୍ଞା।
ଯୋଉ ଗାଡ଼ି ଆଣିଥିଲେ ସେ ଗାଡ଼ିଟା ଆପଣଙ୍କର?
ଆଜ୍ଞା।
ଯୋଉ ଗାଡ଼ି ଚଲାଉଛନ୍ତି ସେ ଗାଡ଼ି ଆପଣଙ୍କର?
ଆମ ଭାଇଙ୍କର।
ଆପଣ ଜାଣିଛନ୍ତି ରଙ୍ଗ ରୁଟ୍ରେ ଗଲେ ଫାଇନ୍ ପଡ଼ିବ?
ଆଜ୍ଞା, ଜାଣିଛି। ଏଠି ଅଟା ନେଇକି ଆଇଛି, ଦେବି ବୋଲି ଏଠି।
ତେବେ ସଂଗ୍ରାମ, ଯେହେତୁ ଜଣେ ବ୍ୟକ୍ତି ଯିଏ ରହିଛନ୍ତି ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେବା ପାଇଁ ଚାହୁଁଛୁ, ସେ କ୍ୟାମେରା ଦେଖିକି ମୁହଁ ବୁଲାଉଛନ୍ତି ଏବଂ କଥା ହେବା ପାଇଁ ଚାହୁଁନାହାନ୍ତି, ଯେହେତୁ ସେ କିଛି ଭୁଲ କରିଛନ୍ତି ବୋଲି ଭାବୁଛନ୍ତି। ଏବଂ ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ସଂଗ୍ରାମ ଦଉନାହାନ୍ତି ଏବଂ ସେ ଏମଭିଆଇଙ୍କ ସହିତ ସିଧାସଳଖ କଥା ହେବେ, ସେ କ'ଣ ଭୁଲ କରୁଥିଲେ, ଫୋନ୍ ଧରିକି ଗାଡ଼ି ଚଲାଉଥିଲେ କିମ୍ବା ରଙ୍ଗ ରୁଟ୍ରେ ଯାଉଥିଲେ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକା ଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଫାଇନ୍ ମଧ୍ୟ କଟାଯିବ। ଏବଂ କୁହାଯାଇପାରିବ ଏଥିରୁ କାହାକୁ ବି ନିସ୍ତାର ମିଳିବ ନାହିଁ, ଯେଉଁମାନେ ଭୁଲ କରୁଛନ୍ତି, ଯେଉଁମାନେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ସରକାରଙ୍କର ଗୋଟିଏ କଥା, ଫାଇନ୍ ଆଦାୟ କରିବା ତାଙ୍କର ମୂଳ ମନ୍ତ୍ର ନୁହଁ, ଲୋକଙ୍କୁ ସଚେତନ କରାଇବା। ଏବଂ ଯେହେତୁ ଦୀର୍ଘ ଦିନ ଧରି ଲୋକଙ୍କୁ ସଚେତନ କରାଯାଇଛି ଏବଂ ଯେଉଁମାନେ ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି ଏବଂ ଯେହେତୁ ଗତ କିଛି ଦିନ ଭିତରେ ଦେଖାଯାଇଛି ଯେଉଁ ଦୁର୍ଘଟଣାର ହାର ପାଖାପାଖି 15% କମିଛି, ତେବେ ଏହାକୁ କିଭଳି ଭାବରେ ଦୁର୍ଘଟଣାକୁ କମେଇ ଦିଆଯାଇପାରିବ ସେଥିପାଇଁ ଚେକିଂ କରାଯାଉଛି।